ନବକଳେବରର ପରମ୍ପରାକୁ କ୍ଷୁଣ୍ଣ କରାଯାଇଥିବା ଦୈତାପତି ନିଯୋଗ ତରଫରୁ ମଧ୍ୟ ଗୋଟେ ପ୍ରେସମିଟ୍ କରାଯାଇଥିଲା, ପ୍ରଶ୍ନ ଉଠାଯାଉଥିଲା। କେଉଁ ଆଉ କିଛି ପ୍ରସଙ୍ଗ ଉଠାଯାଇଛି କି ଏବଂ ଏ ପୁରା ପ୍ରସଙ୍ଗକୁ ନେଇକି ଆଗାମୀ ଦିନରେ କିଛିଟା କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି କି? କାରଣ ଯେଉଁ ବନଯାଗ ଯାତ୍ରା କରାଯାଇଛି ତାହା ମଧ୍ୟ ଅଦିନିଆ ଏବଂ ଯେଉଁ ବୃକ୍ଷ ମଧ୍ୟ କଟାଗଲା ତାହା ମଧ୍ୟ ବେଆଇନ ଭାବରେ କାଟ କରାଯାଇଛି। ସେ ସମ୍ପର୍କରେ ଆଉ କ'ଣ ସବୁ ମତାମତ ଉଠିଛି ଦୈତାପତି ନିଯୋଗରେ?
ଦେଖନ୍ତୁ, ଦୈତାପତି ନିଯୋଗ ପକ୍ଷରୁ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସିଧାସଳଖ ଯାହା ଅଭିଯୋଗ ଅଣାଯାଇଥିଲା, ଯିଏ ଚିଣ୍ଟୁ ବାବା ଯିଏ ଅଛନ୍ତି, ଯିଏକି ଏ ଘଟଣା ଘଟାଇଛନ୍ତି ଏବଂ ଢେଙ୍କାନାଳର ଯେଉଁଭଳି ଭାବରେ ଏ ଘଟଣା ଘଟିଛି, ଏ ଘଟଣା ଅନ୍ତତଃ ଶାସ୍ତ୍ରୀୟ ମତ ଅନୁସାରେ ନୁହଁ। ଏବଂ ଗତକାଲି ମଧ୍ୟ ଦୈତାପତି ନିଯୋଗର କିଛି ସଦସ୍ୟ ମଧ୍ୟ ଥାନାରେ ମଧ୍ୟ ଏତଲା ମଧ୍ୟ ଦେଇଥିଲେ ଏବଂ ସିଧାସଳଖ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେମାନେ ଦାବି କରିଥିଲେ। ଏବଂ ଆଜି ମଧ୍ୟ ଦୈତାପତି ନିଯୋଗର ବହୁ ସଦସ୍ୟ ମଧ୍ୟ ଏଠି ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ନିଜେ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି। ଆମେ ସିଧାସଳଖ ତାଙ୍କଠୁ ଆଲୋଚନା କରିବା, କାରଣ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦେବେ। କ'ଣ ସ୍ପଷ୍ଟ ଭାବରେ ଆପଣ ଦାବି କରୁଛନ୍ତି ଏବଂ ଏଇ ଯେଉଁ ବର୍ତ୍ତମାନ କିଛି ସମୟ ମଧ୍ୟରେ ଜିଲ୍ଲାପାଳଙ୍କୁ ଯେଉଁ ମେମୋରାଣ୍ଡମ୍ ଦେବେ, ସେଥିରେ କ'ଣ ଦାବି ରହିବ?
ନାଇଁ, ଶୁଣନ୍ତୁ, ଗୋଟେ ଅଦିନରେ ଗୋଟେ ବନଯାଗ ଯାତ୍ରା କରାଯାଉଛି। ଆପଣମାନେ ଜାଣିଥିବେ ଯେ ଦ୍ୱିତୀୟ ଶ୍ରୀମନ୍ଦିର କରିବା ପାଇଁ ଏଠି ବିରୋଧ କରାଯାଇଥିଲା, ତାପରେ ଏଠି ଅଦିନିଆ ରଥଯାତ୍ରାକୁ ବି ବିରୋଧ କରାଯାଇଥିଲା। ତେଣୁକରି ଏଭଳି ଭାବରେ ନବକଳେବର ଗଲାଣି, 2015ରୁ ଗଲାଣି, ପୁଣି 19 ବର୍ଷ ପରେ ନବକଳେବର ଆସିବ। ତେଣୁକରି ଯେଉଁଗୁଡ଼ାକ ଶାସ୍ତ୍ରୀୟ ବିରୋଧୀ ଜିନିଷ ଗୁଡ଼ାକ ଜଣେ ଚିଣ୍ଟୁ ବାବା ବୋଲି ଜଣେ ଢେଙ୍କାନାଳର ସିଏ ଯେଉଁ କାର୍ଯ୍ୟ କରିଛନ୍ତି, ଏଇଟା ନିଶ୍ଚିତ ଭାବରେ ମାନେ ଶାସ୍ତ୍ର ବିରୋଧୀ କାର୍ଯ୍ୟ। ତେଣୁକରି କାଲି ସବୁ ଖବର ଯେତେବେଳେ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା ଏବଂ ବାଧ୍ୟ କରି ଆମର ପରିଚାଳନା କମିଟିର ସଦସ୍ୟ ଜଗଦୀଶ ଦାସ ମହାପାତ୍ର ଏବଂ କିଛି ଦୈତାପତି ବନ୍ଧୁ ଯାଇକରି ସିଂହଦ୍ୱାର ଥାନାରେ ୟାକୁ ଏତଲା ଦିଆଯାଇଥିଲା। ଆଜି ସମସ୍ତ ବାଡ଼ଗ୍ରାହୀ ଆମ ପରିଚାଳନା କମିଟିର ସଦସ୍ୟ ଦୈତାପତି ନିଯୋଗର ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିକି ଦିଆଯିବ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦିଆଯିବ, ଚିଫ୍ ସେକ୍ରେଟାରୀଙ୍କୁ ଦିଆଯିବ, ଗଜପତିଙ୍କୁ ଦିଆଯିବ।
ନିହାତି ପକ୍ଷେ ଅନ୍ୟ କିଛି ଦୈତାପତି, ବରିଷ୍ଠ ଦୈତାପତି ଅଛନ୍ତି, ଆମେ ସିଧାସଳଖ ପଚାରିବା ଯେ ଯୁବ ଦୈତାପତି ଅଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ପଚାରିବା ଯେ ଏଇ ଯେଉଁ ଘଟଣା ବର୍ତ୍ତମାନ ଏ ଘଟଣା ଆପଣ କିଭଳି ଦେଖୁଛନ୍ତି ଏବଂ ଆ ପରେ କ'ଣ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି?
ଏଇଠି ୟା ପ୍ରତି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରୁଛୁ।
ଜିଲ୍ଲାପାଳଙ୍କୁ ଭେଟିବେ, ଜିଲ୍ଲା ଏଇ ଯେଉଁ କରାଯାଇଛି, ଯେଉଁଭଳି ଭାବରେ ଗଛ ବୃକ୍ଷ କଟାଯାଇଛି, ବୃକ୍ଷକୁ ଛେଦନ କରାଯାଇଛି, ଏହା ନିୟମ ଅନୁସାରେ କରାଯାଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଜମା ନୁହେଁ, ଏଇଟା ତ ନିୟମ ବିରୁଦ୍ଧ। ଯଦି ସମସ୍ତେ ଏମିତି ଗୋଟେ ଗୋଟେ ଜଗନ୍ନାଥ ମନ୍ଦିରରେ ଯଦି ସମସ୍ତେ ଗଛ କାଟିବେ, ଆଉ 10-15 ବର୍ଷ ଆଉ ଗଛ ହିଁ କିଛି ରହିବନି। ତ ଆମେମାନେ ଯେତେବେଳେ ୟା ପରେ ଯେତେବେଳେ ଦାରୁ ଅନଶନରେ ଯିବୁ, କ'ଣ ପାଇବୁ? ଗଛ ତ ନଥିବ, ଆଉ ଜଗନ୍ନାଥ କେଉଁଠି ହେବ? ରଥଯାତ୍ରା ବି ସେଠି ଯାଇ କରିବେ ଢେଙ୍କାନାଳରେ।
କିଛି ମନ୍ଦିର ସେବାୟତ ମଧ୍ୟ କିଛି ସେମାନେ ଯାଇକରି କାର୍ଯ୍ୟ କରିଛନ୍ତି ବୋଲି ଯାହା ସୂଚନା ଆସୁଛି, ଯାହା ଭିଡ଼ିଓ ଆସୁଛି।
ସେଇଟା ସମ୍ପୂର୍ଣ୍ଣ ଭୁଲ। ସେଇଟା ପ୍ରଶାସନ ତାର ଦେଖିବ କିଏ କେଉଁମାନେ ଯାଇଥିଲେ, କେଉଁମାନେ ନ ଯାଇଥିଲେ।
ଆଉ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ଦୈତାପତି ସେବାୟତ, ଆମେ ସିଧାସଳଖ ପଚାରିବା। ଯେଉଁଭଳି ଭାବରେ ଘଟଣା ଘଟିଛି, ଏ ଘଟଣା ବେଶ ନିନ୍ଦନୀୟ ଏବଂ ଦୈତାପତି ନିଯୋଗ ପକ୍ଷରୁ ମଧ୍ୟ ୟାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠାହେଇଛି ଏବଂ ଏତଲା ମଧ୍ୟ ଦିଆହେଇଛି। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ପରିସ୍ଥିତିରେ କ'ଣ ସ୍ପଷ୍ଟ ଭାବେ ଦାବି କରୁଛନ୍ତି?
ନାଇଁ, ଆମେ ଯାହା ଆପଣମାନଙ୍କ ମିଡ଼ିଆ ଜରିଆରେ କାଲି ଦେଖିଲୁ, ତା ବହୁତ ନିନ୍ଦନୀୟ କାର୍ଯ୍ୟ। ଯଦି ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ କିଏ କେଉଁ ଦିନ ରଥଯାତ୍ରା କରିବ ଅଦିନରେ, କିଏ କେଉଁ ଦିନ ଏ ପ୍ରକାର ବନଯାଗ କରିବ, ତେବେ ଜଗନ୍ନାଥ ସଂସ୍କୃତି କ'ଣ ରହିବ? ଏ ଯେଉଁ କେନ୍ଦ୍ରାପଡ଼ାରେ ହେଉଛି, ସେ ବଳଦେବ ମନ୍ଦିରର ବି ସଂସ୍କୃତି କ'ଣ ରହିବ? ତେଣୁ ଆମେ ଏକୁ ଦୃଢ଼ ନିନ୍ଦା କରୁଛୁ ଓ ସମସ୍ତ କେନ୍ଦ୍ରାପଡ଼ାବାସୀମାନଙ୍କୁ ବି ଆମେ ଅନୁରୋଧ କରୁଛୁ, ଢେଙ୍କାନାଳବାସୀଙ୍କୁ ବି ଅନୁରୋଧ କରୁଛୁ, ସେମାନେ ବି ଏକୁ ନିନ୍ଦା କରନ୍ତୁ।
ଢେଙ୍କାନାଳରେ ଘଟଣା ଘଟିଛି, ନିହାତି ପକ୍ଷେ ଏ ଘଟଣାକୁ ସବୁ ଦୈତାପତିମାନେ ନିନ୍ଦା କରିଛନ୍ତି ଏବଂ ବିଶେଷ ଭାବରେ ଜିଲ୍ଲାପାଳଙ୍କୁ ମଧ୍ୟ ବର୍ତ୍ତମାନ ଫେରାଦ ହେବା ପାଇଁ ପହଞ୍ଚନ୍ତି ଏବଂ ତା ସହିତ
କିନ୍ତୁ ସୌମିତ୍ର, ମୂଳତଃ ଦୈତାପତି ନିଯୋଗର ବିରୋଧ ଏଇଆକୁ ନେଇକି ଯେ ସୌମିତ୍ର, ବିରୋଧ ଏଇଆକୁ ଯେ ମନ୍ଦିର ନିର୍ମାଣକୁ ନେଇ କୌଣସି ପ୍ରକାର ବିରୋଧ ନାହିଁ। ବିରୋଧ ଦୈତାପତି ନିଯୋଗର ଯେଉଁ ପ୍ରକ୍ରିୟାକୁ ନେଇକି ହେଇଛି, ଯେଉଁଭଳି ଭାବେ ଗଛ କଟାଯିବା, ଇଏ ଯେଉଁ ପରମ୍ପରା ନବକଳେବରରେ ଆମେ ଦେଖିଥାଉ, ଏଇ ଯେଉଁ ପରମ୍ପରା ହେଉଛି ବା ଏ ପୁରା ପ୍ରକ୍ରିୟା ରହିଛି, ସେ କୋଉଠି ନା କୋଉଠି ଆମର ପରମ୍ପରାକୁ ଆଘାତ ଦେଇଛି। ଏ ପ୍ରକ୍ରିୟାକୁ ବିରୋଧ କରାଯାଇଛି, ମନ୍ଦିର ନିର୍ମାଣକୁ ନେଇ।
ହଁ, ନିହାତି ପକ୍ଷେ ମନ୍ଦିର ନିର୍ମାଣକୁ କୌଣସି ବିରୋଧ କରାଯାଇନି, କିନ୍ତୁ ଯେଉଁଭଳି ଭାବରେ ମନ୍ଦିରରେ ଯେଉଁ ବିଗ୍ରହ ପ୍ରତିଷ୍ଠା ନେଇ ନବକଳେବର ସମୟରେ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଇଥାଏ, ଯେଉଁଭଳି ବନଯାଗ ପଦ୍ଧତି ହୋଇଥାଏ, ଦୈତାପତିମାନେ ଯାଇଥାନ୍ତି, ମଙ୍ଗଳାଙ୍କ ନିକଟରେ ଶରଣ ପଶିଥାନ୍ତି ଏବଂ ବିଶେଷ ଭାବରେ ବିଶେଷ ପୂଜା ଅର୍ଚ୍ଚନା, ଯେଉଁ ଗୁପ୍ତ ପୂଜା ଏବଂ ଗୁପ୍ତ ନୀତିମାନ ଅନୁଷ୍ଠିତ ହୋଇଥାଏ, ସେଇ ଯେଉଁ ନୀତିକାନ୍ତି କରାଇବା ବର୍ତ୍ତମାନ ସମୟରେ, ଯାହାକି ବର୍ତ୍ତମାନ ଅସମୟ ଅଟେ ଏବଂ ଏ ସମୟରେ ଏ ଜିନିଷ ଗୁଡ଼ିକ ହେବା କଥା ନୁହଁ। ତା ସହିତ ମଧ୍ୟ ଆମେ କହି ରଖିବାକୁ ଚାହୁଁଛୁ, ଯେହେତୁ ଏକ ମୂଳ ପୀଠ, ଶ୍ରୀ ଜଗନ୍ନାଥ ମନ୍ଦିର ମୂଳ ପୀଠ ଏବଂ ଏଠାରେ ଯେଉଁ ବିଗ୍ରହ ଅଛନ୍ତି ସେ ମୂଳ ମନ୍ଦିର ଅଟେ।
ତେଣୁ ଆଙ୍କୁ ନେଇ ଜଗନ୍ନାଥ ସଂସ୍କୃତି ପରିବ୍ୟାପ୍ତି ଅଟେ। ତ ଏଭଳି ପରିପ୍ରେକ୍ଷୀରେ ବିଭିନ୍ନ ସ୍ଥାନରେ ଯଦି ଏଭଳି ଘଟଣା ଘଟାଯାଏ ବା ଏଭଳି ନବକଳେବର ଯାତ୍ରା କରାଯାଏ ତାହା।
କୋଉଟା କୋଉଠି ପରମ୍ପରାକୁ ଆଘାତ ଦେଇଛି ଏବଂ ଯାହାକୁ ନେଇକି ବିରୋଧ ପ୍ରଦର୍ଶନ କରାଯାଇଛି ଏବଂ ଯିଏ ମୁଖ୍ୟ ଅଛନ୍ତି ଚିଣ୍ଟୁ ବାବା, ତାଙ୍କୁ ଗିରଫ କରାଯାଉ, ଇଏ ମଧ୍ୟ ଦାବି ରଖାଯାଇଛି। ସୌମିତ୍ର, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ପୁରୀରୁ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନଙ୍କ ସହିତ ଯୋଡ଼ି ହେଇଥିଲେ। ଢେଙ୍କାନାଳରେ ଯେଉଁଭଳି ବନଯାଗ ଯାତ୍ରା କରାଯାଇଛି ତାକୁ ବିରୋଧ କରାଯାଇଛି ଏବଂ ଇଏ ଜଗନ୍ନାଥ ସଂସ୍କୃତି ନବକଳେବରର ପରମ୍ପରା ୟାକୁ କୋଉଠି ନା କୋଉଠି କ୍ଷୁଣ୍ଣ କରୁଛି।